କେତେ ଡିପି ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଆପଣଙ୍କର 70,000ରୁ ଲକ୍ଷେ ଟଙ୍କା ଫାଇନାଲ୍ କରିଦେବା।
ପୁରା ଫାଇନାଲ୍?
ପୁରା ଡନ୍।
ହଁ।
1,20,000 ଟଙ୍କା ଦେଇଦେବା।
ଲକ୍ଷେ କୋଡ଼ିଏ?
ଫାଇନାଲ୍, ଆଉ କିଛି ଦରକାର ନାହିଁ।
15 କରୁନାହାନ୍ତି।
15 ଟିକେ କମି ଯାଉଛି।
ହଉ, ଗୋଟେ ଗାଡ଼ି ତ।
17 ଲାଷ୍ଟ।
ଲକ୍ଷେ 17।
ଲକ୍ଷେ 17।
ସୁଇଫ୍ଟର ପୁରା ଚେରି।
ପୁରା ମାଲ ବହୁ ପା ଏପଟେ ଦେଖୁନାହାନ୍ତି, ସ୍ପେୟାର ହ୍ୱିଲ୍ ବି ଅନୟୁଜ୍ଡ।
କୋଉ ଇୟର ଅଛି ଭାଇ ଏଇଟା?
ଏଇଟା 2022ର ଗାଡ଼ି।
ଡୁଆଲ ଟୋନ୍ରେ ଦେଖିପାରୁଥିବେ, ରେନାଲ୍ଟ କ୍ୱିଡ୍ ଅଛି, ଇଏ ଟପ୍ ମଡେଲ ଅଛି।
ମାତ୍ର 11,000 କିଲୋମିଟର ଡ୍ରିଭେନ୍ ହେଇଛି।
କୋଉ ଇୟର ଥିଲା?
2022।
କାଇଗର ଆମର 1 ଲିଟର ଟର୍ବୋ ନା ନନ୍ ଟର୍ବୋ ଅଛି?
ଏଇଟା ଆପଣ ନନ୍ ଟର୍ବୋ ଅଛି, କିନ୍ତୁ 2021ର ଗାଡ଼ି ଅଛି।
I20 active ନା କ'ଣ ଅଛି?
ଆକ୍ଟିଭ୍ ଅଛି, ପୁଣି ଡିଜେଲ ଅଛି।
ଆକ୍ଟିଭ ଡିଜେଲ, ଡୁଆଲ ଟୋନ୍ ଅଛି।
ଡୁଆଲ ଟୋନ୍ ଅଛି, ଟପ୍ ଏଣ୍ଡ ମଡେଲ ରହିବ।
ଡିଜେଲ ଡିଜାୟାର ଦେଖିବେ, ମାତ୍ର ଗୋଟିଏ ପିସ୍ ଅଛି ନା କେତେଟା ଅଛି?
ହଁ, ଗୋଟେ ଅଛି।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି ଗାଡ଼ି?
ଆମେ 20,000, 22,000 ବି ଦେଇଥିଲୁ।
1.5 ଇଞ୍ଜିନ୍, ମାଇଲେଜ 15-16 ଆସିବ।
ଆରାମସେ।
ପାୱାର ସାଙ୍ଗକୁ ଆପଣ ଆଇଭିଟେକ୍
କ୍ଲାସ୍ ବି ରହିବ ଟିକେ, ହୋଣ୍ଡା ସିଟି କଥା।
ନଭେମ୍ବର ମାସର ନେଭର ମିସ୍ ଅଫରରେ ଆପଣଙ୍କୁ ଫିକ୍ସଡ ପ୍ରାଇସିଂରେ ଦେଖିବା ପାଇଁ ମିଳିବ ଗାଡ଼ି କେଉଁଠି? କାର୍ ମାର୍ଟରେ। ଆମ ସାଙ୍ଗରେ ସଞ୍ଜୟ ଅଛନ୍ତି, ସବୁ ରେଟ୍ କହିବେ, ସବୁ ଡିଟେଲ୍ସ ବି ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଇଣ୍ଟରେଷ୍ଟିଂ ଆପଣଙ୍କୁ ଲାଗିବ କି ନାହିଁ, ସେଇଟା କମେଣ୍ଟ ବକ୍ସରେ ଆପଣ ଜଣାଇବେ ଆମକୁ। ଭାଇ ନମସ୍କାର, କେମିତି କ'ଣ ଚାଲିଛି?
ନମସ୍କାର ସମସ୍ତଙ୍କୁ, ବହୁତ ବଢ଼ିଆ ଚାଲିଛି। ଆଜି ଗୋଟେ ଭଲ ମାନେ ଷ୍ଟକ୍ ଭିଡ଼ିଓ, ଗୋଟେ ହେଲ୍ଦି ଭିଡ଼ିଓ ହେବାକୁ ଯାଉଛି। ବାହାଘର ସିଜନ୍ ଷ୍ଟାର୍ଟ ହେଇଗଲାଣି ଆଉ ଆମର ଟୁର୍ ଆଉ ଟ୍ରାଭେଲ୍ସ ବି ବେଶୀ ଲୋକ ବୁଲାବୁଲି କରିବା ପାଇଁ ଯାଉଛନ୍ତି। ତ ତାକୁ ଲକ୍ଷ୍ୟ ରଖିକି ଆମର ସେଡାନ୍ କ୍ଲାସ୍ର ଗାଡ଼ି ଆଜି ବଢ଼ିଆ କଲେକ୍ସନ୍ ଆପଣଙ୍କୁ ମିଳିବ।
ବାଟଟା ଭାଇ କହିଦିଅନ୍ତୁ।
ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲ ମନ୍ତ୍ର ହୋଟେଲ ଅଛି। ଆପଣ ସେଠୁ ଓଭରବ୍ରିଜ୍ ଉପରେ ନ ଯାଇ ବ୍ରିଜ୍ ତଳେ ଗଡ଼ି ଆସନ୍ତୁ ଟୁୱାର୍ଡ଼ସ୍ କଟକ। ଆସିଲେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଆସିବ ମେଟ୍ରୋ ଆପାର୍ଟମେଣ୍ଟ, ତାପରେ ପରେ ପାହାଳର ନୂଆ ପୋଲିସ ଷ୍ଟେସନ ଅଛି, ତାର ଠିକ୍ ବାଉଣ୍ଡ୍ରି ୱାଲ୍କୁ ଲାଗିଛି କାରମାର୍ଟ।
ଯଦି ପାଇବ
ଯଦି କଟକ ପଟୁ ଆସୁଛନ୍ତି, ତେବେ ନଖରା ଛକ କ୍ରସ୍ କରିବେ, ଆପଣଙ୍କର ପାହାଡ଼ରେ କିଆ ସୋରୁମ୍ ଅଛି, ତାର ଠିକ୍ ଅପୋଜିଟ୍ରେ ଓଭରବ୍ରିଜ୍ ତଳକୁ ଗଡ଼ି ଆସନ୍ତୁ, you turn ନେଇଯାଆନ୍ତୁ ଟୁୱାର୍ଡ଼ସ୍ କଟକ। ଲେଫ୍ଟ ସାଇଡ଼୍ରେ ଦେଖିବେ ଏଇ କାର୍ ମାର୍ଟ ଯେଉଁ ଲେଖା ହେଇଛି ବୋର୍ଡ଼ଟି, ଏଇଟା ଦେଖାଯିବ ଏବଂ ଗାଡ଼ି ବି ସବୁ ଲାଇନ୍ ହେଇକି ଥୁଆ ଯାଇଛି, ଆପଣ ବି ସେଇଟା ଜାଣିପାରିବେ।
ରବିବାର ବି ଖୋଲା ରହୁଛି?
ରବିବାର ଖୋଲା ଅଛି।
କେତେଟା କେତେଟା?
ଆପଣଙ୍କର ନର୍ମାଲ ଅଫିସ୍ ଟାଇମ୍ ସବୁବେଳେ ଖୋଲା, 9:30ରୁ 7:30। ଆଉ ଯଦି ଆପଣଙ୍କ ଡାଉଟ୍ ଅଛି, ତଳେ ନମ୍ବର ଅଛି, ଆପଣ କଲ୍ କରିପାରିବେ।
ୱାର୍କିଂ ଟାଇମ୍ ଫୋନ୍ କରି ହ୍ୱାଟ୍ସଆପ୍ ଲୋକେସନ୍ରୁ ନେଇକି ସବୁ ଡିଟେଲ୍ସ ବି ବୁଝିପାରିବେ। ଗାଡ଼ି ଷ୍ଟାର୍ଟ କରିବା ପୂର୍ବରୁ ଆଗକୁ ଯଦି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। କାର୍ ମାର୍ଟର ନଭେମ୍ବର ମାସ ନେଭର ମିସ୍ ଅଫର୍ ଆପଣଙ୍କ ଫାଇନାଲ୍ ରେଟ୍ରେ ସବୁ ତକ।
Final rate ରେ ଦେଇଦେବା।
ଆମର ଏଠି ଡିଜାୟାର ଆପଣ ଦେଖିପାରୁଥିବେ, ଗୋଟେ ବଢ଼ିଆ କଲର୍ ଅଛି, ପେଟ୍ରୋଲ।
ଏଇଟା ଅଲରେଡ଼ି ଫାଇନାଲାଇଜ୍ ହେଇଯାଇଛି।
କେତେରେ ଭାଇ ହେଇଛି?
ଏଇଟା ଆପଣଙ୍କର 4,85,000ରେ ଫାଇନାଲ୍ ହେଇଛି।
4.85। କୋଉ ଇୟର ଥିଲା?
2017ର, ପେଟ୍ରୋଲ ଥିଲା।
ପେଟ୍ରୋଲ ଥିଲା, ଫାଇନାଲ୍ ହେଇଯାଇଛି। ଟୟୋଟା ଇଟିଓସ୍ କ୍ରସ୍ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଆପଣଙ୍କର ପେଟ୍ରୋଲ ଅଛି, ଟୟୋଟା ଇଟିଓସ୍ କ୍ରସ୍, 15 ଡିସେମ୍ବର 16ର ଗାଡ଼ି। ଫାଷ୍ଟ ଓନରରେ ରହିବ, ଗ୍ରେ କଲର୍ ଗାଡ଼ି, ଫୁଲି ମେଣ୍ଟେନ୍ ଅଛି, 429 ପ୍ରାଇସିଂ ଅଛି। ଯଦି ଆମେ କହିବା ଯେଉଁ ଫିକ୍ସ ପ୍ରାଇସ୍ରେ ଆମେ କଥା ହେଉଛନ୍ତି, ଆମର 3,99,000 ଟଙ୍କା ନେଇକି ଯାଇପାରିବେ।
ଇଏ କେତେ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ଲାଗିଯିବ ଲକ୍ଷେ ଟଙ୍କା।
ଆଉ ଆମର କହିବା ମାଇଲେଜ 15?
ଆରାମସେ ଆରାମସେ। ବିଲ୍ଡ କ୍ୱାଲିଟି ବଢ଼ିଆ, ଗାଡ଼ିର କଣ୍ଡିସନ୍ ବି ଆପଣ ଭଲ ପାଇବେ।
କେତେ ଗଡ଼ିଥିଲା ଏଇଟା?
ଗାଡ଼ି ଆପଣଙ୍କ ଡ୍ରିଭେନ୍ ହେଇଛି 43,000।
Single owner?
ଆଜ୍ଞା।
All over Odisha finance?
All over Odisha finance within 7 days ଭିତରେ କରିପାରିବା। ଯଦି ପ୍ରୋଫାଇଲ୍ ଓକେ ଥିବ, ସେମ୍ ଡେ ବି କରିକି ଆପଣ ଗାଡ଼ି ନେଇକି ଯାଇପାରିବେ।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ଆପଣଙ୍କର 20 ଡେଜ୍ ଭଳିଆ ଧରିକି ଚାଲନ୍ତୁ।
କ୍ୟାସ୍ ଡେଲିଭରି ଘଣ୍ଟାଏ?
ଘଣ୍ଟାରେ, 45 ମିନିଟ୍ରୁ ଘଣ୍ଟା ଭିତରେ ହେଇଯିବ।
ତାପରେ ଗ୍ରାଣ୍ଡ ଆଇଟେନ୍ ଅଛି, ପେଟ୍ରୋଲ ନା କ'ଣ ଅଛି ଭାଇ?
ଗ୍ରାଣ୍ଡ ଆଇଟେନ୍ ପେଟ୍ରୋଲ ଅଛି, 2014ର ଗାଡ଼ି, ଫାଷ୍ଟ ଓନର ଗାଡ଼ିଟି ରହିବ। 87,000 କିଲୋମିଟର ଆପଣଙ୍କର ଡ୍ରିଭେନ୍ ହେଇଛି। ଗାଡ଼ିରେ ଯଦି ଆପଣ କଣ୍ଡିସନ୍ ଦେଖିବେ, ବହୁତ ବଢ଼ିଆ ରହିଛି। ଚାରୋଟି ଯାକ ଟାୟାର ନୂଆ, କଲର୍ ବି ଗୋଟେ ବ୍ଲୁ କଲର୍ରେ ରହିବ, ଯେଉଁଟାକି ମୋଷ୍ଟ ପ୍ରୋବାବଲି ଯଦି ଆମେ ଦେଖିବା ଗୋଟେ ଭଲ ମାନେ ଚଏସ୍ ହୁଏ ଲୋକଙ୍କୁ ସବୁବେଳେ ଏଇ କଲର୍ଟି। ପ୍ରାଇସିଂ କଥା ଯଦି ଆମେ କଥା ହେବା, 2,99,000 ଅଛି।
ଫାଇନାଲ୍?
ଫାଇନାଲ୍।
ଇଏ ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ହେଇଯିବ ଏଇଟା ଆପଣଙ୍କର ସେ ଲକ୍ଷେ ଟଙ୍କା ଭଳିଆ ଦେଲେ ହେଇଯିବ।
ବଢ଼ିଆ ନମ୍ବର 33 55 44।
ଅଛି ଆପଣଙ୍କର?
335544।
ଆଉ ଆମର କହିବା insurance first party, second party କ'ଣ ଅଛି?
ଯଦି ଆପଣଙ୍କର କୌଣସି ଗାଡ଼ିରେ ଇନ୍ସୁରାନ୍ସ ଏକ୍ସପାୟାର ହେଇଯାଇଥାଏ, ତେବେ ଆମେ ଥର୍ଡ଼ ପାର୍ଟି ପ୍ରିମିୟମ୍ ଦେବା ସହିତ ଆପଣ ଚାହିଁଲେ ଫାର୍ଷ୍ଟ ପାର୍ଟି ବି କରିପାରିବେ। ତ ଆପଣଙ୍କୁ ଯାହା ଫାର୍ଷ୍ଟ ପାର୍ଟିର ଏକ୍ସଟ୍ରା ପ୍ରିମିୟମ୍ ଲାଗିବ, ଆପଣ ସେଇଟା ପେ କରିବେ।
ଆଉ ଫାଇନାନ୍ସ ହେବାକୁ ଧରିକି ଚାଲନ୍ତୁ 3-4 ଦିନ।
ହଁ।
ଆଉ ସେମ୍ ଡେ ବି ହେଉଛି ଯଦି ଲୋକେସନ୍ ପାଖାପାଖି ଥିବ।
ଆଜ୍ଞା।
ନାଇଁ କି?
ଆଜ୍ଞା।
ଏଠି ଆଉ
ଲୋକେସନ୍ ସହିତ ପ୍ରୋଫାଇଲ୍ ଯଦି ଓକେ ଥିବ, ସିବିଲ୍ ଓକେ ଥିବ, ସେମ୍ ଡେରେ କରିକି ଦେଇଦେବା।
ଗ୍ରାଣ୍ଡ ଆଇଟେନ୍, ଏଇଟା କିନ୍ତୁ ଟପ୍ ମଡ଼େଲ୍ ଅଛି।
ଆଜ୍ଞା, ଆଷ୍ଟା ଅଛି। ଫାଷ୍ଟ ଓନର୍ ରହିବ, 2017ର ଗାଡ଼ି। ଗାଡ଼ି ଆପଣଙ୍କର ଡ୍ରିଭେନ୍ ହେଇଛି ଲକ୍ଷେ ପରେ ଚାଲିଯାଇଛି ଆକ୍ଚୁଆଲି। ଗ୍ରେ କଲର୍ର ରହିବ ଆଉ ଆପଣ ପୁରା ମେଣ୍ଟେନ୍ ପାଇବେ ଗାଡ଼ି, କିଛି ଅସୁବିଧା ନାହିଁ।
ଫାଇନାଲ୍?
9909 ଅଛି ଗାଡ଼ି ନମ୍ବର। ଫାଇନାଲ୍ ପ୍ରାଇସ୍ ହେଉଛି 4,60,000।
ଆଉ ଆପଣଙ୍କର ପେଟ୍ରୋଲରେ ସେଇ 17 ଧରିକି ମାଇଲେଜ୍ ଚାଲନ୍ତୁ। ଫାଷ୍ଟ କଥା ହେଉଛି, ଆପଣ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଏଠି ଫ୍ରି ଅଛି, ଏକ୍ସଚେଞ୍ଜ ବି ହେଉଛି, ଗାଡ଼ି ସେଲ୍ କରି କ୍ୟାସ୍ ବି ନେଇପାରିବେ। ଆପଣଙ୍କ ରିକ୍ୱାରମେଣ୍ଟ କ'ଣ ରହୁଛି? ଆଉ ଗୋଟେ ମେନ୍ କଥା ରହୁଛି, ଘର ଲୋକଙ୍କୁ କେଉଁଟା ପସନ୍ଦ ଆସିବ, ଆପଣ କେତେ ଟଙ୍କା ଗାଡ଼ି ପଛରେ, ଗୋଟେ ଚାରି ଚକିଆ କାର୍ ପଛରେ ଖର୍ଚ୍ଚ କରିପାରିବେ, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଦେନ୍ ଘର ଲୋକଙ୍କୁ ପସନ୍ଦ ଆସିବ ଆଉ ଆପଣଙ୍କୁ ବି ଚଲେଇବା ପାଇଁକା 5-7 ବର୍ଷ ଯେମିତି ଭଲ ଲାଗିବ। ଆସି କଥା ହୁଅନ୍ତୁ। ଯଦି ବି ଆପଣ ଚଏସ୍ କରିବାରେ ଅସୁବିଧା ହେଉଛି, କାର୍ ମାର୍ଟ ବି ହେଲ୍ପ କରିପାରିବେ ଆପଣଙ୍କୁ ଚଏସ୍ କରିବାରେ ଗାଡ଼ି। ଏଠି ଆମର ଗୋଟେ ସୁଇଫ୍ଟ ପେଟ୍ରୋଲ ଅଛି, ହ୍ୱାଇଟ୍ କଲର୍, VXI ନା କ'ଣ ଅଛି ଭାଇ?
2015ର ଅଛି। ଓନର ସିରିଏଲ୍ ବି ଆପଣଙ୍କର ଫାଷ୍ଟ ରହିବ। 45,000 କିଲୋମିଟର ଡ୍ରିଭେନ୍ ହେଇଛି। 15 ନଭେମ୍ବରର ଗାଡ଼ି, ମାନେ 15 ଲାଷ୍ଟର ଗାଡ଼ି ଅଛି। ଆଉ ସୁଇଫ୍ଟ ଆମେ ଜାଣିଛନ୍ତି, ଏଇ ମଡ଼େଲ ସୁଇଫ୍ଟର ବହୁତ ଡିମାଣ୍ଡ ରହିଛି। ଏହାର ସେପ୍ ଆଉ ସାଇଜ୍ ଯଦି ଆପଣ ଦେଖିବେ, ଡ୍ରାଇଭିଂ କମ୍ଫର୍ଟ ବି ବହୁତ ବଢ଼ିଆ, ଗାଡ଼ିର କଣ୍ଡିସନ୍ ବି ଏକ୍ସଲେଣ୍ଟ ରହିଛି। ପ୍ରାଇସିଂ କଥା ଯଦି ଆମେ କଥା ହେବା, ଏଇଟା ଆପଣଙ୍କୁ ଫାଇନାଲ୍ ଆସିବ 375।
375।
375।
କେତେ, 4 ବର୍ଷ ଫଣ୍ଡିଂ ହେବ ନା?
ଏଇଟା ଆପଣଙ୍କ 4 ବର୍ଷ ଆରାମସେ ହେଇଯିବ।
କେତେ DP ଲାଗିବ?
ଡାଉନ୍ ପେମେଣ୍ଟ ସେ ଲକ୍ଷ, ଆଜି ଯାହା ବି ଆପଣ ଗାଡ଼ି ଦେଖିବେ, ଲକ୍ଷରୁ 2 ଲକ୍ଷ ଭିତରେ ସବୁ ଡିପି।
ଇଣ୍ଟରେଷ୍ଟ ରେଟ୍ ଭାଇ କେତେ ପଡ଼ୁଛି ଏବେ?
ଇଣ୍ଟରେଷ୍ଟ ରେଟ୍ ଆପଣଙ୍କର 8.65ରୁ ଷ୍ଟାର୍ଟ ହେଇଯାଉଛି।
ଅଲ୍ଟୋଟା ଅଛି ନା ଭାଇ ପଳେଇଛି?
ଅଲ୍ଟୋଟା ଆପଣଙ୍କର ଅଛି, 2018ର ଅଲ୍ଟୋ ରହିବ, ହ୍ୱାଇଟ୍ କଲର୍, ଓନର ସିରିଏଲ୍ ଆପଣଙ୍କର ସେକେଣ୍ଡ ଅଛି। ଗାଡ଼ି ବି କିଲୋମିଟର ଡ୍ରିଭେନ୍ ହେଇଛି ବହୁତ କମ୍, କଣ୍ଡିସନ୍ ବଢ଼ିଆ ଅଛି। ଯେଉଁମାନେ ଓଲା, ଉବେର ଏସବୁ ଡୁଆଲ୍ ପର୍ପସ୍ରେ ଚାହୁଁଛନ୍ତି ଲଗେଇବା ପାଇଁ, ତାଙ୍କ ପାଇଁ ଗୋଟେ ବେଷ୍ଟ ଗାଡ଼ି। ପ୍ରାଇସିଂ କଥା ଯଦି ଆମେ କଥା ହେବା, ଫାଇନାଲ୍ ପ୍ରାଇସ୍ ଏଇଟା 275 ଆସିବ।
କେତେ ଡିପି ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଆପଣଙ୍କର 70,000ରୁ ଲକ୍ଷେ ଟଙ୍କା ଭିତରେ।
ଇଏ ଆପଣ ଦେଖୁଛନ୍ତି, ବାଟରେ ରୋଡ଼ ଥୁଆ ହେଇଛି ବୋଲି ଏମିତି ହେଇଛି, ନହେଲେ ଆପଣଙ୍କର କହିବା ଯଦି ଡେଲିଭରି ଦିନ କ'ଣ କ'ଣ କରୁଛନ୍ତି ଭାଇ ଗାଡ଼ି?
ଡେଲିଭରି ଦିନ ଇଣ୍ଟେରିୟର, ଏକ୍ସଟେରିୟର ଆପଣଙ୍କର ସ୍ପା ହେବ। ଆଉ ଗାଡ଼ି ପୁରା ନର୍ମାଲି ଇଞ୍ଜିନ୍ ଅଏଲ୍ ବଗେରା ତ ଆମର ଚେଞ୍ଜ ହେଇକି ରହୁଛି। ଯଦି କଷ୍ଟମରଙ୍କର କିଛି ଆଉ ରିକ୍ୱାରମେଣ୍ଟ ଥିବ, ଯଦି କଷ୍ଟମର କହିବେ କି ନାଇଁ, ଆମେ ଆକ୍ସେସରିଜ୍ ଲଗେଇବା କି ଆମେ ଆଉ କିଛି ଜିନିଷ ଚାହୁଁଛନ୍ତି ଆଡ଼ିସନାଲ୍ ଆଡ଼୍ କରିବା ପାଇଁ, ସେଇଟା ଆମେ କରିକି ଦେବା।
ସମୟ ଲାଗିବ।
ତାପରେ କଷ୍ଟମରକୁ ପେମେଣ୍ଟ କରିବା ପାଇଁ ପଡ଼ିବ, ନହେଲେ କହିବେନି ଭାଇ, ଭିଡ଼ିଓରେ କହିଥିଲେ ଆମେ ଯାହା କହିବୁ ଆପଣ ଲଗେଇକି ଦେବେ ବୋଲି, ସେ କଥା।
ଆସିକି ସିଚୁଏସନ୍ ଦେଖନ୍ତୁ। ଆଉ ଗୋଟେ ମେନ୍ କଥା ହେଉଛି, ଜାଗା ଉପରକୁ ଆସନ୍ତୁ। ଜାଗା ଉପରେ ଆସି ଗାଡ଼ି ଚଲେଇ ସାରିଲା ପରେ ରେଟ୍ ଉପରେ କଥା ହୁଅନ୍ତୁ। ଫୋନ୍ରେ କହିବେ ଭାଇ, ଏତିକି ଟଙ୍କା ଫାଇନାଲ୍ କର ଗାଡ଼ି।
କିଛି ଲାଭ ନାହିଁ, ଆପଣ ଆସିବାକୁ ପଡ଼ିବ। ଆସିଲେ, ଦେଖିଲେ, ତାପରେ ହେବ।
କାଇଗର ଆମର 1 ଲିଟର ଟର୍ବୋ ନା ନନ୍ ଟର୍ବୋ ଅଛି?
ଏଇଟା ଆପଣ ନନ୍ ଟର୍ବୋ ଅଛି, କିନ୍ତୁ 2021ର ଗାଡ଼ି ଅଛି। ଓନର ସିରିଏଲ୍ ଫାଷ୍ଟ ରହିବ, 49,000 କିଲୋମିଟର ଚାଲିଛି। ଗୋଟେ ଭଲ ପର୍ପଲ୍ କଲର୍ର, ଗୋଟେ ୟୁନିକ୍ କଲର୍।
Chocolate colour ପୁରା।
ରହିଛି, ଏକ୍ଜାକ୍ଟଲି ୟୁନିକ୍ କଲର୍ର ରହିଛି। ଇନ୍ସୁରାନ୍ସ 2012 8 2025 ଯାଏ ଅଲରେଡ଼ି ଭ୍ୟାଲିଡ୍। ଗୋଟେ ନୂଆ ଗାଡ଼ି ଆପଣ ନେଇକି ଗଲା ଭଳିଆ ଘରକୁ ଯାଇପାରିବେ। ପ୍ରାଇସିଂ କଥା ଯଦି ଆମେ କଥା ହେବା, 599 ଥିଲା, କିନ୍ତୁ ଆପଣ ଅଫର୍ ପ୍ରାଇସ୍ରେ ଏ ଗାଡ଼ିଟିକୁ ନେଇକି ଯାଇପାରିବେ 575ରେ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଡିପି କେତେ ହେବ 21 ଗାଡ଼ି?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା?
ହଁ।
ତେଲ କେତେ ରହୁଛି?
ତେଲ ମାଇଲେଜ୍ କଥା କହୁଛନ୍ତି?
ନାଇଁ, ଗାଡ଼ିରେ କେତେ ରହୁଛି ତେଲ?
ଗାଡ଼ିରେ ଆପଣଙ୍କର ଦେଖନ୍ତୁ, ନର୍ମାଲ ଗାଡ଼ିରେ ଆମର ଡେଲିଭରି ଯେଉଁଦିନ ହେଉଛି, ଆମେ ଇନ୍ସିଓର କରୁଛୁ fuel pump, near by fuel ପମ୍ପରେ ଆପଣ ପକେଇ ଦିଅନ୍ତୁ, 5-7 ଲିଟର ତ ରହୁଛି।
ଆଭରେଜ ସେତିକି ରହୁଛି।
ସେତିକି।
ତାପରେ ଏଠି ଆମର ଡିଜାୟାର VXI ଅଛି, ଗୋଟେ ବଢ଼ିଆ କଲର୍ରେ ଅଛି ଗାଡ଼ିଟା। ଗାଡ଼ି ଆମର ଓନର ଭାଇ କେତେ ଅଛି ଏଇଟା?
ଏଇଟା ଓନର ସିରିଏଲ୍ ବି ଫାଷ୍ଟ ଅଛି।
First owner?
ଆଜ୍ଞା, ଗାଡ଼ି ଚାଲିନି ବେଶୀ, ସେ 30-35 ହଜାର ଭିତରେ ଡ୍ରିଭେନ୍ ହେଇଛି।
କୋଉ year ଥିଲା?
2014ର ଗାଡ଼ି। ଗାଡ଼ିଟା ନର୍ମାଲି ଥୁଆ ହୁଏ, ଜଷ୍ଟ ଆସିଲା, ଛୋଟ ମୋଟ ହାଲକା ଟଚଅପ୍ କାମ ଅଛି, ସେଇଟା ଆମେ କରିଦେବା ମାନେ ଗାଡ଼ି ଡେଲିଭରି ପୂର୍ବରୁ। 2014ର ଗାଡ଼ି, ଗାଡ଼ି ଆପଣଙ୍କୁ 3,99,000 ଟଙ୍କାରେ ମିଳିବ।
Single owner?
Single owner.
Funding କେତେ ହେବ, ଲକ୍ଷେ?
ଫଣ୍ଡିଂ ହେଇଯିବ ଆପଣଙ୍କର, ହଁ, ଲକ୍ଷେ ଟଙ୍କା ଦେଲେ କରିଦେବା।
ଲକ୍ଷେ ଟଙ୍କାରେ?
ହୁଁ।
ଆଉ ଫାଇନାନ୍ସ ଆପଣ ଦେଖନ୍ତୁ କେମିତି କ'ଣ ସବୁ ସିଷ୍ଟମ୍ ରହୁଛି। ଯଦି ଫାଇନାନ୍ସ ଅସୁବିଧା ହେଉଛି, ଟିକେ ଡାଉନ୍ ପେମେଣ୍ଟ ବଢ଼େଇ ଦିଅନ୍ତୁ।
ଡାଉନ୍ ପେମେଣ୍ଟ ଟିକେ ବଢ଼ାନ୍ତୁ। ଡାଉନ୍ ପେମେଣ୍ଟ ଯଦି ଆପଣ ବଢ଼େଇବେ, ତାହେଲେ ହେଇଯିବ। ଆମେ ଦେଖନ୍ତୁ, ଆମେ 50,000, 60,000 କ'ଣ, 15,000 ଡିପିରେ ବି କରିକି ଦେଉଛୁ, କିନ୍ତୁ ଆପଣଙ୍କ ପ୍ରୋଫାଇଲଟା ଟିକେ ଆମକୁ ସୁଟ୍ କରିବା ଦରକାର। ଅଦରୱାଇଜ୍ ଆପଣ ଯଦି ଚାହିଁବେ ନାହିଁ ଗୋଟେ କମ୍ ଡିପିରେ ମୁଁ ନେବି, ମୋତେ 50,000, 60,000 ଡିପିରେ ଦିଅନ୍ତୁ, କିନ୍ତୁ ଆପଣ ପ୍ରୋଫାଇଲଟା ଯଦି ଆମକୁ ସପୋର୍ଟ ନ କଲେ ଆମେ କରିବା କେମିତି?
ଦେଖନ୍ତୁ, ବ୍ୟାଙ୍କ ବାଲା ଅନେକ ବଇଛନ୍ତି ପୁରା ଭଲ କି ଫଣ୍ଡିଂ କରି ଇଣ୍ଟରେଷ୍ଟ ରେଟ୍ ହେଭି ହେଭି ପୁରା ନେବା ପାଇଁ। କିନ୍ତୁ ଆପଣ ଯଦି 25ରୁ 30% ଦେଇ ଦେଉଛନ୍ତି, ଗୋଟେ ଆଭରେଜ୍ ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ ପଡ଼ିବ, EMI ବି ଠିକ୍ ଠାକ୍ ପଡ଼ିବ, ବର୍ଡ଼ନ୍ ଆପଣଙ୍କୁ ସାଜିବନି EMIଟା। ଏଠି ଆମର ହୋଣ୍ଡା ଆମେଜ୍ ଅଛି, VX model ଅଛି।
ହୋଣ୍ଡା ଆମେଜ୍ ଅଛି, ଏଇଟା VX model ଅଛି।
ମାନୁଆଲ ଟ୍ରାନ୍ସମିସନ୍ ରହିବ, ପୁରା ଟପ୍ ଏଣ୍ଡ ମଡ଼େଲଟା ଯେଉଁଟାକୁ ଆପଣ କହିଲେ। ଆଉ ଗାଡ଼ି ଆପଣଙ୍କର 2014 ଡିସେମ୍ବର, ମାନେ 15ର ଗାଡ଼ି ଅଛି। ଓନର ସିରିଏଲ୍ ଆପଣଙ୍କର ଫାଷ୍ଟ ରହିବ। 56,000 କିଲୋମିଟର ଡ୍ରିଭେନ୍ ହେଇଛି।
ଏଟା ପୁରା କଟ୍ ଟୁ କଟ୍ ପ୍ରାଇସ୍ ଭାଇ କହିଦିଅନ୍ତୁ।
ପୁରା ଫାଇନାଲ?
ହଁ। ହଁ।
ହଁ, ଗୋଟେ ରେଟ୍ କହିଦେବି, ଡନ୍ କରିଦେବା।
ପୁରା ତ ଗୋଟେ।
ହଁ, ପୁରା କଟ୍ ଟୁ କଟ୍ ହେଉଛି 390।
390।
390।
ଆପଣ ଧରିକି ଚାଲନ୍ତୁ। ସେଇ ଭାଇ ଯେମିତି କହିଲେ, ସବୁ ତକ ଗାଡ଼ି ପ୍ରାୟ ସବୁ ଲକ୍ଷେ ଟଙ୍କାରେ ଫାଇନାନ୍ସ ହେଇଯିବ।
ସବୁ ଲକ୍ଷେ ଟଙ୍କା।
ଆଉ ଏଥିରେ ଆପଣଙ୍କୁ ମାଇଲେଜ 16।
ଆରାମସେ।
କିନ୍ତୁ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଥିରେ ହୋଣ୍ଡା କହିବ ଅଲଗା ପେଟ୍ରୋଲ ଇଞ୍ଜିନ୍ ଟିକେ ସାଇଲେଣ୍ଟ ରହିବ, ସ୍ମୁଥ୍ ରହିବ, ଆଉ ଟିକେ ଆପଣଙ୍କର କହିବ ଜର୍କ ଫ୍ରି ରହିବ ଅଲଗା ଗାଡ଼ି ଅପେକ୍ଷା। ମାଇଲେଜ ଆପଣଙ୍କର 16 ଆଉ ଲଙ୍ଗ ଲାଷ୍ଟିଂ, ଯଦି ମେଣ୍ଟେନ୍ କରିକି ଚଲେଇବେ ପୁରା ଚାଲିଥିବ ଗାଡ଼ି।
ପୁରା।
ସେଠି ଗୋଟେ ପେଟ୍ରୋଲ ଡିଜାୟାର ଆଉ ଗୋଟେ ଅଛି।
ଏବେ ତ ପୁରା ଡିଜାୟାର ଲାଇନ୍ ଲାଗିଲା ଆଉ।
ଚାରିଟା ଖଣ୍ଡେ ଅଛି, ବାହାରେ ବି ଥୁଆ ହେଇଛି।
ଚାରିଟା ଅଛି, ବାହାରେ ଅଛି ଆଉ ତିନିଟା, ଟୋଟାଲ ସାତଟା ଡିଜାୟାର। ଆଉ ଆମେଜ ଆପଣଙ୍କୁ ମିଳିବ ଦୁଇଟା, ତିନିଟା। ମାନେ ଯଦି ଆପଣ ଚାହିଁବେ ସେଡାନରେ 10ଟି ଗାଡ଼ି, ହୋଣ୍ଡା ସିଟି ଆଉ ଜାଜ୍ 12ଟା ଗାଡ଼ି ଆପଣଙ୍କୁ ସେଡାନ ମିଳିଯିବ କାର୍ ମାର୍ଟରେ।
ଖାଲି ସ୍ପେଶିଆଲି କହିବା ଆପଣଙ୍କର କହିବା ମାର୍କେଟକୁ ଦେଖିକି।
ପୁରା ମାର୍କେଟକୁ ଦେଖିକି। ବାହାଘର ସିଜନ୍ ହେଲା ମାନେ ଜଣେ ନେଇକି ଆରାମସେ ଲଗେଇକି ଦୁଇ ପଇସା ଭଲ ରୋଜଗାର ବି କରିପାରିବେ, ଟୁରିଷ୍ଟ ବି ଯାଇପାରିବେ, ସବୁ କଥା ହେବ।
ଏଇଟା ଗୋଟେ ସବୁ ତ ଗୋଟେ ଗାଡ଼ିରେ ମଲ୍ଟିପୁଲ କାମ ହବ।
ନା, ଆପଣଙ୍କୁ କ'ଣ ଲାଗୁଛି, କଷ୍ଟମର ରିକ୍ୱାରମେଣ୍ଟକୁ ଦେଖି ଆମେ ଯାହା ଡିସିସନ୍ ନେଇଛୁ ଠିକ୍ ନା ନାହିଁ?
ମାର୍କେଟ ଡିମାଣ୍ଡ ହିସାବରେ ଆପଣଙ୍କ ହ୍ୟାଚବ୍ୟାକ୍ ଠୁ ନେଇକି ଯୋଉଟା ବେଶୀ ଲୋକ ଖୋଜୁଛନ୍ତି, ସେଇ ବଜେଟ୍ ଭିତରେ ସେଇ ସେଡାନ କାର୍ ଅଛି। ଏଠି ଆପଣ ପେଟ୍ରୋଲ ଅଛି ଡିଜାୟାର, କେବେକାର ଅଛି?
ଏଇଟା ଆପଣଙ୍କର ପେଟ୍ରୋଲ ଡିଜାୟାର ଅଛି, 2016ର ଗାଡ଼ି, 16 ଲାଷ୍ଟର, ଫାଷ୍ଟ ଓନରରେ ରହିବ। ଗାଡ଼ି ବି ବେଶୀ ଚାଲିନି, ମେଣ୍ଟେନ୍ ବି ପୁରା ଅଛି, ପର୍ସନାଲ ୟୁଜ୍ ହେଉଥିଲା, କମର୍ସିଆଲ ନୁହଁ। ପୁରା ଆପଣ କଲର୍ରୁ ବି ଜାଣିପାରୁଥିବେ। ଫାଷ୍ଟ ଓନର ରହିବ। ପ୍ରାଇସିଂ କଥା ଯଦି ଆମେ କଥା ହେଉଛନ୍ତି, କାରଣ ଆମେ ଯଦି ଗୋଟେ ଫାଇନାଲ୍ ପ୍ରାଇସ୍ରେ କଥା ହେଉଛନ୍ତି, ଆଗ ଗୋଟେ ଫାଇନାଲ୍ କରିଦେବା।
କେତେ ହେବ?
ପୁରା କହିଦେବି ଲାଷ୍ଟ।
କହୁନ ରେଟ୍, ଫାଇନାଲ।
ସୋ ଯଦି ଫାଇନାଲ୍ ରେଟ୍ କଥା ଲିପୁ ଭାଇ ଆମର ପଚାରୁଛନ୍ତି, ଗୋଟେ ଭଲ କଥା ପଚାରୁଛନ୍ତି କି ଆଉ ଲୋକଙ୍କର ସମୟଟା ନେଗୋସିଏସନରେ ଖତମ ହେବ ନାହିଁ।
ଖାଲି ଇନ୍ସୁରାନ୍ସ ଏଇ ଯୋଉ
ପୁରା ଫାଇନାଲ୍ ପ୍ରାଇସ୍। ଆମେ ଏଟା 16ର ଗାଡ଼ି ଅଛି, 4,30,000 ଟଙ୍କାରେ ଦେଇଦେବା।
4.30, 3-4 ବର୍ଷ ଫାଇନାନ୍ସ ହେବ।
ବାସ୍।
ଆଉ ଆମର କହିବା ଭାଇ, ଗାଡ଼ି ଇନ୍ସୁରାନ୍ସ ହେବ କେତେ ସମୟ ଲାଗିବ ଭାଇ?
ଇନ୍ସୁରାନ୍ସ ଯଦି ଫାଷ୍ଟ ପାର୍ଟି ଆମେ କରିବା, ସରିଯାଇଥିବ ଯଦି, ତାହେଲେ ଇନ୍ସପେକ୍ସନ୍ ପାଇଁ ସମୟ ଲାଗିବ 45 ମିନିଟ୍ ଘଣ୍ଟାଟେ। ଆଉ ଯଦି ଥାର୍ଡ଼ ପାର୍ଟି କରିବାର ଅଛି, ଇମିଡ଼ିଏଟଲି 10 ମିନିଟ୍ରେ ହେଇଯିବ।
ତା ପାଖରେ ଏଠି ଆମର ଡୁଆଲ ଟୋନ୍ରେ ଦେଖିପାରୁଥିବେ ରେନାଲ୍ଟ କ୍ୱିଡ୍ ଅଛି, ଟପ୍ ମଡ଼େଲ୍ ଅଛି।
ମାତ୍ର 11,000 କିଲୋମିଟର ଡ୍ରିଭେନ୍ ହେଇଛି। ଓନର ସିରିଏଲ୍ ବି ଆପଣଙ୍କର ଫାଷ୍ଟ ରହିବ। ଆଉ ଗାଡ଼ି ଯଦି ଆମେ ଦେଖିବା, କଣ୍ଡିସନ୍ ତ ପୁରା ନୂଆ, ଆଉ କ'ଣ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ପ୍ରାଇସିଂ କଥା ଯଦି ଆମେ କଥା ହେବା, ଏଇଟା ଆପଣଙ୍କୁ ଫାଇନାଲ୍ 4,75,000 ମିଳିବ।
କୋଉ ଇୟର ଥିଲା?
2022।
ଯଦି ଭଲ ପ୍ରୋଫାଇଲ୍ ଥିବ କେତେ ଫଣ୍ଡିଂ ହେବ?
ଭଲ ପ୍ରୋଫାଇଲ୍ ଥିଲେ ଆପଣଙ୍କୁ ମିଳିଯିବ, 50-60 ହଜାର ବି ମିଳିଯାଇପାରିବ।
ମାନୁଆଲ ପେଟ୍ରୋଲ ଅଛି, ମାଇଲେଜ 17-18।
ଆରାମସେ।
ତାପରେ ଆପଣ ପୁରା ଆଉ ଟିକେ ଟାଇଟ୍ ବଜେଟ୍ ଅଛି, କ୍ୱିଡ୍ କିନ୍ତୁ ନେବାକୁ ଇଚ୍ଛା, ରେଡ୍ କଲର୍।
ମସ୍ତ ଗାଡ଼ିଟା ଅଛି, ବହୁତ କମ୍ ବି ଚାଲିଛି, 44,000 ମାତ୍ର, ଗାଡ଼ି ଅନଟଚ୍ଡ।
କୋଉ ଇୟର?
ପୁରା ସାଉଣ୍ଡଠୁ ନେଇକି ସବୁ ପୁରା ବଢ଼ିଆ। 17ର ଅଛି, ଓନର ସିରିଏଲ୍ ଫାଷ୍ଟ ରହିବ, ଫାଇନାଲ୍ ପ୍ରାଇସ୍ 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା। ଇଏ ବି 3-4 ବର୍ଷ ଫାଇନାନ୍ସ ହେବ?
ଆଜ୍ଞା।
ଅଏଲ୍ ହେରିକା ପାଇଁ ଲୋକ ନେଇ ଚେଞ୍ଜ କରିବେ?
ମୁଁ ଯେମିତି ସବୁବେଳେ ଆମର ଟିକେ ପ୍ରୋସିଜିଓର ଆଜ୍ଞା ଅଲଗା। କ'ଣ, ଆମେ ଯେତେବେଳେ ଯେକୌଣସି ଗାଡ଼ି ପ୍ରୋକ୍ୟୁରମେଣ୍ଟ କଲେ, ଆମେ ଫାର୍ଷ୍ଟ ସେଟାକୁ ଚେକ୍ କରିବା କି ଅଏଲ୍ ଠିକ୍ ଅଛି ନା ନାହିଁ, କୁଲାଣ୍ଟ ଲେବୁଲ୍ ଠିକ୍ ଅଛି ନା ନାହିଁ। ଯଦି ଆବଶ୍ୟକ ସେଇଠି ସାଙ୍ଗେ ସାଙ୍ଗେ କରାହେଇଯିବ, ବୁଝିପାରୁଛନ୍ତି? କାରଣ ଆମେ ଏଠି ଟେଷ୍ଟ ଡ୍ରାଇଭ୍ ଦେବା, ଆମ ପିଲା ବି ଏ ଗାଡ଼ି ଗୁଡ଼ାକୁ ନେଇକି ଯାଉଛନ୍ତି। କେଉଁଠି କ'ଣ ରିକ୍ୱାରମେଣ୍ଟ ହେଲେ ଯଦି ଅଏଲ୍ ନଥିବ, କୁଲାଣ୍ଟ ନଥିବ, ତ ଆମେ ବି ଫସିବା ନା। ତେଣୁକରି ଆମେ ସବୁ ଅପଡ଼େଟ୍ କରିକି ରଖୁଛୁ। ଷ୍ଟିଲ୍ ଯଦି ଲୋକ କହିବେ ନାହିଁ, ମୋ ମନ ବୁଝୁନି, ମୁଁ ଆଜ୍ଞା ଅଏଲ୍ଟା ଚେଞ୍ଜ କରେଇ ଦିଅନ୍ତୁ, ତାହେଲେ ସେ ଫ୍ୟାସିଲିଟିଜ୍ ଅଛି, ଆମେ ପ୍ରୋଭାଇଡ଼ କରିଦେଇପାରିବୁ।
ସିଚୁଏସନ୍ ଦେଖିକି।
ଆଜ୍ଞା, requirement as per customer requirement.
ତାପରେ ଏଠି ଇଲାଇଟ୍ i20 ଗୋଟେ ବଢ଼ିଆ କଲର୍ ଅଛି।
ମସ୍ତ ଗାଡ଼ିଟା ବି ଅଛି। 2018 ଲାଷ୍ଟର ଗାଡ଼ି, ଓନର ସିରିଏଲ୍ ଫାଷ୍ଟ ଅଛି, 45,000 କିଲୋମିଟର ଡ୍ରିଭେନ୍ ହେଇଛି। କଲର୍ଟା ବି ଗୋଟେ ଡିସେଣ୍ଟ ଆଉ ଗୋଟେ ବହୁତ ଭଲ କଲର୍।
ଇଏ ଆମର କୋଉ ଇୟର?
ଏଇଟା ପ୍ରାଇସିଂ ଅଛି ଆପଣଙ୍କର, ଇୟର୍ ଅଛି 18 ଲାଷ୍ଟର।
Single owner.
Single owner, 4,99,000।
4.99, petrol ଅଛି ଆମର ସ୍ପୋର୍ଟସ୍।
ଏଇଟା ଆପଣଙ୍କର ମାଗ୍ନା ଅଛି, କିନ୍ତୁ Camera, navigation, touchscreen ସବୁ ଲାଗିଯାଇଛି।
Magna। ଏ 3-4 ବର୍ଷ ଫାଇନାନ୍ସ।
ଆଜ୍ଞା।
ତା ପାଖରେ i20 active ଅଛି। ଇଏ ଟିକେ ଆପଣ i20 active ନା କ'ଣ ଅଛି?
ଆକ୍ଟିଭ ଅଛି, ପୁଣି ଡିଜେଲ ଅଛି।
ଆକ୍ଟିଭ ଡିଜେଲ, ଡୁଆଲ ଟୋନ୍ ଅଛି।
ଡୁଆଲ ଟୋନ୍ ଅଛି, ଟପ୍ ଏଣ୍ଡ ମଡେଲ ରହିବ, ଯେଉଁଥିରେ projector headlamp, diamond cut alloy wheel, push button start, ରିଭର୍ସ ପାର୍କିଂ କ୍ୟାମେରା, SX, ପୁରା ଟପ୍ ଏଣ୍ଡ ଭର୍ସନରେ ଆପଣ ପାଉଛନ୍ତି, that two B diesel.
SX ତ? କୋଉ ଇୟର?
ଗାଡ଼ି ପୁରା ମସ୍ତ ଅଛି, 2015 ଲାଷ୍ଟ, 16ର ଗାଡ଼ି, ଓନରସିପ୍ ସେକେଣ୍ଡ ରହିବ। ଆଉ ଯଦି ପ୍ରାଇସିଂ ଆମେ କଥା ହେବା, 4.99।
ଯାହା ବି କହୁଛି ପୁରା ଫାଇନାଲ୍ ରେଟ୍। ଆପଣ ଆସିବେ, ଆଉ ଯଦି କହିବା ଇନ୍ସୁରାନ୍ସ କଥା ହେଇଗଲା, ଅଏଲ୍ ଚେଞ୍ଜ କରିବା କଥା ହେଲା, ସେଇଟା କଲେ କେତେ କ'ଣ ଆଡ଼୍ ହେବ, ସେଇଟା କଥା ହେଇପାରିବ ସୋରୁମ୍ରେ, କାର୍ ମାର୍ଟରେ। ଏଠି ଆଉ ଗୋଟେ ସୁଇଫ୍ଟ ଅଛି ଆମର। ଖାସ୍ କଥା ଡିଜେଲରେ ସୁଇଫ୍ଟ, ସିଲଭର କଲର୍ ଅଛି। କେବେକାର?
ଭିଡ଼ିଆଇ, 16ର ଗାଡ଼ି।
16।
ଚାରିଟାକ ଟାୟାର ପୁରା ବ୍ରାଣ୍ଡ ନ୍ୟୁ, ଏବେ ରିସେଣ୍ଟ ରିପ୍ଲେସ୍ କରିଥିଲେ କଷ୍ଟମର।
କଣ୍ଡିସନ୍ ତ ଆପଣ ଦେଖୁଛନ୍ତି, କଲର୍ ବି ଭଲ ପାଇବେ, DRL extra ଲାଗିଛି, ଗାଡ଼ିର ଆକ୍ସେସରିଜ୍ ଫିଟମେଣ୍ଟ ବି ସବୁ ହେଇଯାଇଛି, ସିଟ୍ କଭରଠୁ ନେଇକି ସବୁ ଜିନିଷ। 16ର ସେକେଣ୍ଡ ଓନର୍, ଫାଇନାଲ୍ ପ୍ରାଇସ୍ 4.29।
4.29।
ଆଜ୍ଞା।
ତା ପାଖରେ ଅଛି ଆଉ ଗୋଟେ ହୋଣ୍ଡା ଆମେଜ୍ ଅଛି, କଟକ ନମ୍ବର, 9099 ନମ୍ବର ଅଛି। ଇଏ ବି ଆମର ପେଟ୍ରୋଲ ନା କ'ଣ ଅଛି?
15 ଲାଷ୍ଟ, 16ର ଗାଡ଼ି, ଡିଜେଲ।
ଡିଜେଲ।
ଇଏ ପୁରା ମଜା ଆସିଗଲା।
କେତେ ମାଇଲେଜ ହେଉଛି?
25।
25 ହେଉଛି।
ଆଉ ହୋଣ୍ଡା ଡିଜେଲ ବି ବଢ଼ିଆ ଇଞ୍ଜିନ୍।
ଆପଣଙ୍କର କେତେ ଗଡ଼ିଥିଲା ଏଇଟା?
ଗାଡ଼ି ଆପଣଙ୍କର ଡ୍ରିଭେନ୍ ହେଇଛି 47,000।
ସିଙ୍ଗିଲ୍ ଓନର୍ ଅଛି?
ଆଜ୍ଞା।
ଇଏ ଆମର କେତେ ରେଟ୍ ରଖିଛନ୍ତି ଆଉ?
ପ୍ରାଇସିଂ ଆପଣଙ୍କର ଏଇଟା ଫାଇନାଲ୍ ଯଦି ଆମେ କଥା ହେବା, ତାହେଲେ 4,50,000 ଟଙ୍କା ନେଇଯିବ।
ଟଙ୍କା କେତେ, 5,000 ଖର୍ଚ୍ଚ ସର୍ଭିସିଂ କଷ୍ଟରେ?
ହଁ, 4-5 ହଜାର ଟଙ୍କା ଭିତରେ।
ବାହାର ଗ୍ୟାରେଜରେ?
ଆଜ୍ଞା।
ବ୍ୟାଟେରୀ ସବୁ କଣ୍ଡିସନ୍ କେମିତି ଅଛି?
ପୁରା ବ୍ରାଣ୍ଡ ନ୍ୟୁ। ଏ ଗାଡ଼ିର ନୂଆ ଲାଗିଛି, ଥରକରେ ଷ୍ଟାର୍ଟ।
ଥରକରେ start ହବ ତ? ଏସି ହରିଆ ରେଡ଼ି?
AC ready.
ନେବେ ସିଧା ଯେମିତି ଚଲେଇବେ, ଆଉ ଗ୍ୟାରେଜକୁ ଯିବାକୁ ପଡ଼ିବ?
ଚାନ୍ସ ନାହିଁ।
କେବଳ ଯିବ ଆଜି ମାନେ ସର୍ଭିସିଂ ପାଇଁ।
ସର୍ଭିସିଂ ପାଇଁ ଯିବ।
ତା ପାଖରେ ଆମର ଏଠି ନେକ୍ସାର ଦେଖିପାରୁଥିବେ, ବାଲେନୋ ଅଛି। ଇଏ ଆମର ଅଛି ଜେଟା ନା ଡେଲ୍ଟା?
17ର ଅଛି, ଆଲଫା।
17 ଆଲଫା।
ପୁରା top model.
Manual.
Owner serial first, manual, projector headlamp, smart keyless entry, ଆଉ ଆପଣଙ୍କର Android Auto CarPlay, reverse parking camera, sensor, alloy wheel ସବୁ ଲୋଡେଡ଼। 2017ର ଗାଡ଼ି, ଓନର ସିରିଏଲ୍ ଫାଷ୍ଟ ଅଛି। ପ୍ରାଇସିଂ କଥା ଯଦି ଆମେ କଥା ହେବା, ଫାଇନାଲ୍ ପ୍ରାଇସ୍ 5,30,000।
5 ଲକ୍ଷ 30।
ଆଜ୍ଞା।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି ଗାଡ଼ି?
ଆମେ 20,000, 22,000 ବି ଦେଇଥିଲୁ।
କୋଉ ଗାଡ଼ି ଭାଇ?
ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଆପଣଙ୍କର ସେଟା ସେଲେରିଓ ଯାଇଥିଲା।
ସେଲେରିଓ ହେଇଯାଇଥିଲା। ମେନ୍ ରହୁଛି ଆପଣ ଦେଖନ୍ତୁ, କିନ୍ତୁ ବେଶୀ ଭଲ ରହିବ ଆପଣ 25ରୁ 30% ଡିପି ଦିଅନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ଫାଇନାନ୍ସଙ୍କ ସାଙ୍ଗରେ ବି ଡିଟେଲ୍ ସବୁ ବୁଝିପାରିବେ ସେ ବିଷୟରେ। ପୁରୀ ଗାଡ଼ି ଆଉ ଗୋଟେ ବାଲେନୋ ଅଛି।
Automatic car.
ଇଏ କ'ଣ top model automatic?
Top end model, automatic, owner serial first, same 17ର ଅଛି। ଆଉ ଆପଣ ଦେଖୁଛନ୍ତି, ନେକ୍ସା ବ୍ଲୁରେ ବି ଗାଡ଼ିଟି ପ୍ରିମିୟମ୍ କଲର୍ରେ ରହିଛି। ଆଉ ବାଲେନୋ ଆପଣ ତିନିଟା ଯାକ ଦେଖିବେ, ତିନିଟା ଯାକ ପ୍ରିମିୟମ୍ କଲର୍, ଯେଉଁଟାକି ବାଲେନୋର ମୋଷ୍ଟ ଡିମାଣ୍ଡିଂ କଲର୍ର ଆପଣ ଦେଖିବେ ଯଦି ରହିଛି ଗାଡ଼ି।
ରେଟ୍ କେତେ ଅଛି ଭାଇ?
ଏଇଟା ଫାଇନାଲ୍ ଆପଣଙ୍କୁ 5 ଲକ୍ଷ 50 ହେଇଯିବ।
5.50?
ହଁ।
ମାଇଲେଜ ଅଟୋମେଟିକ୍ 16।
ଆଜ୍ଞା।
ତା ପାଖରେ ଆଉ ଗୋଟେ ବି ବ୍ଲୁ କଲର୍ର ଅଛି।
ଆଉ ଦୟା କରିକି ଯେଉଁ ପ୍ରାଇସ୍ କୁହାହେଉଛି ଭିଡ଼ିଓରେ, ୟା ପରେ ଆଉ ଆପଣମାନେ କେହି ନେଗୋସିଏଟ୍ କରନ୍ତୁ ନାହିଁ, because ଆମେ ପୁରା ସବୁ ପ୍ରାଇସିଂ ନେଗୋସିଏଟ୍ କରିକି ହିଁ।
ନଭେମ୍ବର ମାସ ସ୍ପେଶାଲ ତ ରହିଲା ପୁରା ଫାଇନାଲ୍ ରେଟ୍ ଆଉ।
ଆଜ୍ଞା।
ଏଇଟା କେତେ ରେଟ୍ ଆସିବ?
ଏଇଟା ଆପଣଙ୍କର 2017ର ଗାଡ଼ି ଅଛି, ଫାଷ୍ଟ ଓନରରେ ରହିବ, 53,698 କିଲୋମିଟର ଡ୍ରିଭେନ୍ ହେଇଛି। ଏଇଟା ବି ନେକ୍ସା ବ୍ଲୁରେ ଅଛି, ଜଣେ ଡକ୍ଟରଙ୍କର ଗାଡ଼ି। ଗାଡ଼ି ପୁରା ମେଣ୍ଟେନ୍ ଅଛି। ପ୍ରାଇସିଂ ବି ଆପଣଙ୍କୁ ମିଳିଯିବ 5,25,000 ଟଙ୍କା ଫାଇନାଲ୍।
5.25?
ଆଜ୍ଞା।
ଇଏ 5 ବର୍ଷ ଫାଇନାନ୍ସ ହେବ?
ହଁ, 5 ହେଇଯିବ ଆରାମ।
ଗଲା ଦିନ ଆପଣଙ୍କର ଧରିକି ଚାଲନ୍ତୁ। ଫାଇନାନ୍ସ କଲେ 3 ଦିନ ଲାଗିବ ଡେଲିଭରି ନା କେତେ ଦିନ ଲାଗିବ? କ୍ୟାସ୍ରେ ଯଦି ନେଉଛନ୍ତି କି ଏକ୍ସଚେଞ୍ଜ କରି ସେମ୍ ଡେଟ୍ରେ ବି କ୍ୟାସ୍ରେ ନେଉଛନ୍ତି, 2 ଘଣ୍ଟାରୁ ଅଢ଼େଇ ଘଣ୍ଟା। ଫାଷ୍ଟ ହାଫ୍ରେ ହେଲେ ସେକେଣ୍ଡ ହାଫ୍ରେ ନେଇକି ଯିବେ। ସିଆଜର ହ୍ୱାଇଟ୍ କଲର୍, ଫାଷ୍ଟ ହେଉଛି ହ୍ୱାଇଟ୍ କଲର୍ ଅଛି।
16ର।
ସେ 16ର, ପୁଣି ଡିଜେଲ୍ ଅଛି।
ପୁଣି ଡିଜେଲ ଅଛି, ପୁଣି VDI ଅଛି।
VDI।
ଆପଣ ପୁରା ଏକଦମ ଗାଡ଼ି ମସ୍ତ ପାଇବେ, ପିଓରଲି ପର୍ସନାଲ ୟୁଜ୍ ହେଉଥିଲା।
କେତେ ଆଉଛି ଭାଇ ମାଇଲେଜ?
55,000 କିଲୋମିଟର ଚାଲିଛି, 25, 20ରୁ 25।
SHVS model ଅଛି।
ଆଜ୍ଞା।
ଆଉ ଆପଣ ମେଜର ଡେଣ୍ଟ ପେଣ୍ଟ ବି କେଉଁଠି ନାହିଁ?
କିଛି କିଛି ନାହିଁ ଗାଡ଼ି।
ଆପଣ ଆସି ଚେକ୍ କଲେ ବି ସବୁ ଜିନିଷ ଡିଟେଲ୍ସ ବୁଝିପାରିବେ। ସମୟ ଦେଇକି ଆସନ୍ତୁ। ବାରମ୍ବାର କହୁଛି, ଗାଡ଼ି ଚୁଜ୍ କରିବା ପୂର୍ବରୁ ନୂଆ କିଣନ୍ତୁ, ପୁରୁଣା କିଣନ୍ତୁ, ସମୟ ଦିଅନ୍ତୁ, ତରତର ହୁଅନ୍ତୁନି। କେଉଁ ଗାଡ଼ି ଆପଣଙ୍କ ଦରକାର ଆଉ ଆପଣଙ୍କର କହିବା ସେ ଗାଡ଼ିଟାକୁ ନେଇକି 5-7 ବର୍ଷ ଚଲେଇବେ। ପୁରା ଆପଣ ଗାଡ଼ି ଯେଉଁଟା ନେବେ ଖୁସି ହେଇକି ଚଲେଇବେ, ନା କି ବୋଝ ଭାବିକି ଚଲେଇବେ। ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଇଏ ଭାଇ ରେଟ୍ କେତେ ଆସିବ?
ଏଇଟା ଆପଣଙ୍କର 529।
5.29 ଅଛି, VDI model.
ଆଜ୍ଞା।
ଟଙ୍କା କେତେ, ଲକ୍ଷେ ଖଣ୍ଡେ ଲାଗିବ ନା କେତେ?
1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ।
1.5 ଲକ୍ଷରେ ହେଇଯିବ। ଆଉ ଗାଡ଼ି ଆପଣଙ୍କର ଦରକାର ସ୍ପେସ୍ ସାଙ୍ଗରେ ମାଇଲେଜ୍ ନା ନେଇପାରିବେ। ଆଉ ଗୋଟେ ବି ହୋଣ୍ଡା ସିଟି ଆପଣ ଦେଖିପାରୁଥିବେ। ପେଟ୍ରୋଲ ଅଛି ଭାଇ?
ପେଟ୍ରୋଲ ଅଛି, 2015ର ଗାଡ଼ି, ଫାଷ୍ଟ ଓନରରେ ଅଛି ଗାଡ଼ିଟା। ଇନ୍ସୁରାନ୍ସ ସରିଯାଇଛି, ଥାର୍ଡ଼ ପାର୍ଟି ଆମେ କରିଦେବା। କଷ୍ଟମର ଚାହିଁବେ ଫାଷ୍ଟ ପାର୍ଟି କରିବା ପାଇଁ, ସେ ତ କରିପାରିବେ।
କେତେ ଗଡ଼ିଥିଲା?
ଗାଡ଼ି ଆପଣଙ୍କର 45-47 ହଜାର ଭଳିଆ।
1.5 ଇଞ୍ଜିନ୍, ମାଇଲେଜ 15-16 ଆସିବ।
ଆରାମସେ।
ପାୱାର ସାଙ୍ଗକୁ ଆପଣ ଆଇଭିଟେକ୍
କ୍ଲାସ୍ ବି ରହିବ ଟିକେ, ହୋଣ୍ଡା ସିଟି କଥା।
ଆଉ ଅକେଜନାଲି ଆପଣ ବାହାଘରରେ ବି ଲଗେଇ ପାରିବେ।
ଆରାମସେ।
ନାଇଁ କି?
ହଁ।
ଆଉ ଇଏ କେତେ, 5 ବର୍ଷ ନା 4 ବର୍ଷ ହବ ଫଣ୍ଡିଂ?
4 ବର୍ଷ ଫଣ୍ଡିଂ ହେବ। 599 ଥିଲା, 5 ଲକ୍ଷ 50ରେ ମିଳିଯିବ ଗାଡ଼ି।
5.50। ଏଠି ଆପଣ ଅଲରେଡ଼ି ସବୁ ପଲିସ୍ ହେଇକି ଥୁଆ ହେଉଛି।
ସବୁ ରେଡ଼ି ହେଇକି ଅଛି।
ନା ଖାଲି ଆଇଲା ବେଳକୁ ଧୁଆ ହବ, ନହେଲେ ଯଦି ରେଡ଼ି ହେଇକି ଥିବ ଡାଇରେକ୍ଟ ନେବେ ଆଉ।
ନେବେ ଆଉ ଖାଲି ୱାସିଂ କରି ଦେବା କଥା। ଗାଡ଼ି ପୁରା ରେଡ଼ି ହେଇକି ଅଛି।
ସୁଇଫ୍ଟର ପୁରା ଚେରି
ପୁରା ମାଲ ବହୁ ପା। ଏପଟେ ଦେଖୁନାହାନ୍ତି, ସ୍ପେୟାର ହ୍ୱିଲ୍ ବି ଅନୟୁଜ୍ଡ ଟିକେ।
ଭିତରେ ଏଠି ଦେଖିପାରୁଥିବେ।
ଦେଖେଇଦେବା। ପୁରା ଗାଡ଼ିର ଭିତରଟା ଦେଖିଦିଅନ୍ତୁ।
କୋଉ ଇୟର ଅଛି ଭାଇ ଏଇଟା?
ଏଇଟା 2022ର ଗାଡ଼ି।
22ର, VXI manual ଅଛି ନା?
ହଁ, 24,000 କିଲୋମିଟର।
BS6 ଗାଡ଼ି ଆଉ।
ପୁରା ଭିତରଟା ବି ଭାଇଙ୍କୁ ବି ଟିକେ ଦେଖେଇଦେବେ। ଗାଡ଼ିଟା ପୁରା ଏକଦମ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି।
ଓ, ଫାଷ୍ଟ ଓନର?
ହଁ।
ଇଏ ଆମର କେତେ ଗଡ଼ିଛି ଭାଇ?
ଏଇଟା ଆପଣଙ୍କର ଡ୍ରିଭେନ୍ ହେଇଛି 24,000 କିଲୋମିଟର।
24,000?
ହଁ।
ମାଇଲେଜ 17-18 ଆସିବ।
ଆରାମସେ।
1200 ସିସିରେ ଆଉ ସ୍ମୁଥ୍ ଇଞ୍ଜିନ୍ ବି, ମେଣ୍ଟେନାନ୍ସ ଫ୍ରି ଗାଡ଼ି ତ ଆଉ।
ମେଣ୍ଟେନାନ୍ସ ପୁରା ଫ୍ରି। ତାପରେ ଏବେ କ'ଣ ହେଇଛି ନା, ଏବେ ଯେଉଁ ସୁଇଫ୍ଟ ଆସିଲା, ସେ ସୁଇଫ୍ଟ ହେଉଛି ଥ୍ରୀ ସିଲିଣ୍ଡର।
ଏଇଟା ଫୋର୍ ସିଲିଣ୍ଡର।
ଏଇଟା ଫୋର୍ ସିଲିଣ୍ଡର।
ଏଇଟା ପାୱାର ଟିକେ ଆପଣଙ୍କୁ ଠିକ୍ ଆଉ ଭାଇବ୍ରେସନ୍ କମ୍ ଆସିବ।
ଲାଗିବ। ଆଜ୍ଞା, ଭାଇବ୍ରେସନ୍ କମ୍ ସହିତ ଆପଣଙ୍କୁ ଗୋଟେ ଭଲ ବେଟର ଡ୍ରାଇଭିଂ ଏକ୍ସପିରିଏନ୍ସ ଆପଣ ଏଥିରେ ପାଇବେ। ଗୋଟେ ବ୍ରାଣ୍ଡ ନ୍ୟୁ ଗାଡ଼ି, ପୁରା ଗୋଟେ ନୂଆ ଗାଡ଼ି ଘରକୁ ନେଇକି ଯିବା ଯାହା, ଆକୁ ନେଇକି ଯିବା ବି ସେୟା।
ଇଏ କେତେ ରେଟ୍ ଅଛି ଭାଇ 22?
ଏଇଟା ଆପଣଙ୍କର 699 ଅଛି, କିନ୍ତୁ ଫାଇନାଲ୍ ପ୍ରାଇସ୍ 670ରେ ନେଇଯାଇପାରିବେ।
670। ନୂଆ ବୋଧେ 8.5 ପାଖାପାଖି ଆଉ।
870।
870।
2 ଲକ୍ଷ ଟଙ୍କା ଷ୍ଟ୍ରେଟ୍ କମ୍।
ପୁରା ରେଡ୍ କଲର୍।
ପୁରା ରେଡ୍। ତାପରେ ନୂଆରେ ଆମକୁ ଥ୍ରୀ ସିଲିଣ୍ଡର ମିଳିବ, ଏଠି ଫୋର୍ ସିଲିଣ୍ଡର ପାଉଛନ୍ତି।
ଗୋଟେ ଦାଗ। ଫୋର୍ ସିଲିଣ୍ଡର ଯଦି ଦରକାର ଆପଣଙ୍କର, କହିବେ ଭାଇବ୍ରେସନ୍ ଫ୍ରି ଗାଡ଼ି ଦରକାର।
ଡ୍ରାଇଭିଂ କମ୍ଫର୍ଟଟା ବି ବହୁତ ବେଟର ରହିବ। ଏଇଟା ଆପଣ ସେଲେରିଓ ଚଲେଇବା ଯାହା, ନୂଆ ମଡ଼େଲ ଏବେ ଯେଉଁ ରିସେଣ୍ଟ ସୁଇଫ୍ଟ ଆସୁଛି, ସେଇଟା ଚଲେଇବା ସେୟା।
ଆଉ ଆପଣଙ୍କର କହିବା ଗୋଟେ କଲର୍ଟା ବି ଗୋଟେ ବଢ଼ିଆ କଲର୍ ଅଛି। ଆଉ ତା ପାଖରେ ଆମର ସେଇ କଲର୍ ଅଛି, କିନ୍ତୁ ୱାଗନର ଆପଣଙ୍କର ମାନୁଆଲ୍ ଅଛି।
ମାନୁଆଲ୍ ଟ୍ରାନ୍ସମିସନ୍, 2015 ଲାଷ୍ଟର, 16ର ଗାଡ଼ି, ଓନର ସିରିଏଲ୍ ଫାଷ୍ଟ ରହିବ। ପ୍ରାଇସିଂ କଥା ଯଦି ଆମେ କଥା ହେବା, ତାହେଲେ 299ରେ ନେଇକି ପଳାଏ।
ୱାଗନର ମିନିମମ୍ କେତେ ଫଣ୍ଡିଂ ହେବ ଭାଇ?
ଆପଣଙ୍କର ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା। ଗାଡ଼ି କେତେ ଚାଲିଥିଲା?
ଗାଡ଼ି ଚାଲିଛି 49,000।
ଇଏ ବି 17 ମାଇଲେଜ୍।
ଆରାମସେ 17-18।
କିନ୍ତୁ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ୱାଗନର କହିବ ଲୋକ ଏଥିପାଇଁ ପସନ୍ଦ କରନ୍ତି, ହାଇଟ୍ ବି ରହେ। ଆଉ କହିବ ଏ ଗାଡ଼ିରେ ମେଜର କମ୍ପ୍ଲେନ୍ ଆଜି ପର୍ଯ୍ୟନ୍ତ ବହୁତ କମ୍ ଆସିଛି।
ନାହିଁ। ଖର୍ଚ୍ଚ ନାହିଁ, ଆପଣ ନେବେ, ଚଲେଇବେ ଆଖି ବନ୍ଦ କରି।
କଟକ ନମ୍ବରଟା କେବେକାର ଥିଲା?
16ର।
16।
8009, ବଢ଼ିଆ ନମ୍ବର ବି ଗୋଟେ ପାଉଛନ୍ତି। ଓନର ସିରିଏଲ୍ ବି ଫାଷ୍ଟ ଅଛି, 48,000 କିଲୋମିଟର ଚାଲିଛି। ଇନ୍ସୁରାନ୍ସ ସରିଯାଇଛି, ଆମେ କରିକି ଦେବା, ରାଇଟ୍? ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଆପଣ ଚାହିଁଲେ କରେଇ ପାରିବେ, ଥାର୍ଡ଼ ପାର୍ଟି ଆମେ ଫ୍ରି ଅଫ୍ କଷ୍ଟରେ କରିଦେବା। ଏଇଟା ବି ପ୍ରାଇସିଂ ଆପଣଙ୍କୁ ମିଳିଯିବ ମାତ୍ର 3 ଲକ୍ଷ 20ରେ।
3.20।
ହଁ।
ଏ 3 ବର୍ଷ ଫଣ୍ଡିଂ ହେବ?
ଆଜ୍ଞା।
ତା ପାଖରେ ଆମର ଆଉ ଗୋଟେ ବି ଅଛି ଗ୍ରେ କଲର୍ରେ, ଏ କଟକ ନମ୍ବର ଅଛି।
ଏଇଟା ବି 16ର, 7070, ଗୋଟେ ବଢ଼ିଆ ଚଏସ୍ ନମ୍ବରରେ ପାଇବେ ଆପଣ। ୟାର ପ୍ରାଇସିଂ ଆପଣଙ୍କୁ 3.20ରେ ମିଳିଯିବ। ସେମ୍ 16ର ଗାଡ଼ି, VXI, first owner, 54,000 kilometre ଚାଲିଛି।
ଆଉ ଓନରସିପ୍ ଭାଇ କ୍ଲିୟର ହେଇଗଲାଣି ସବୁ ପ୍ରିଭିୟସ୍ ମନ୍ଥର?
ପ୍ରାୟ କ୍ଲିୟର ହେଇଗଲା, 90% କ୍ଲିୟର।
କ୍ୟାସ୍ ନେଲେ ସେମିତି ହଉ ହେଉଛି ନା ଟାଇମ୍?
ପ୍ରୋସେସ୍ କରିଦେଉଛୁ ଆମେ। କିନ୍ତୁ ଆପ୍ରୁଭାଲ୍ ପାଇଁ
ନିୟମ ସବୁ ଚେଞ୍ଜ ହେଇଯାଇଛି ନାଇଁ?
ଲୋକଙ୍କୁ ଆସିବାକୁ ପଡ଼ୁଛି, ଫଟୋ ଉଠେଇବେ। ଫଟୋ ଉଠିବ, ଆଗରୁ ତ ବି ଆସୁଥିଲେ, କିନ୍ତୁ ଫଟୋ ଏବେ ଟିକେ ଉଠୁଛି। ହେଲେ ଯୋଉ ଦିନ ଉଠୁଛି, ସେ ଘଣ୍ଟାଟେ ଭିତରେ ହେଇଯାଉଛି।
ଏବେ ଟିକେ time ଲାଗିବ। ହେଇଯାଉଛି।
ଖାଲି ସ୍ଲଟ୍ଟା ଆମେ ବୁକ୍ କରି ଡେଟ୍ ଇନଫର୍ମ କଲେ ଲୋକ ଆସିଲେ ହେଲା।
ଏଠି ୱାଗନର ସିଲଭର କଲର୍, ଭୁବନେଶ୍ୱର ନମ୍ବର ଅଛି ଇଏ।
13ର ଗାଡ଼ି ଅଛି। ଓନର ସିରିଏଲ୍ ଫାଷ୍ଟ ରହିବ, 46,000 କିଲୋମିଟର ମାତ୍ର ଚାଲିଛି। ଗାଡ଼ିଟା ପରଚେଜ୍ ପ୍ରାଇସ୍ରେ ମିଳିବ। ଯେମିତି ଆମେ ପ୍ରତି ଭିଡ଼ିଓରେ ଗୋଟେ ଦୁଇଟି ଗାଡ଼ି ପରଚେଜ୍ ପ୍ରାଇସ୍ରେ ଦେଇଥାଉ, ସେମ୍ ପରଚେଜ୍ ପ୍ରାଇସ୍ରେ ନେଇକି ଯାଇପାରିବେ।
70-80ରେ ଫାଇନାନ୍ସ ହବ?
ହଁ।
ହେଇଯିବ?
ନା, ଏଇଟା ଫାଇନାନ୍ସ ହେବନି, ଏଇଟା କ୍ୟାସ୍।
ଏଇଟା କ୍ୟାସ୍ ନେବ। 13 ଗାଡ଼ି ଯେହେତୁ ଅଛି, ଓଡି ନମ୍ବର ଆପଣଙ୍କର। ଏଠି ଆମର ଇଗ୍ନିସ୍ ଦେଖିପାରୁଥିବେ ଅଛି, ଡେଲ୍ଟା ନା କ'ଣ ଅଛି ଭାଇ?
ଡେଲ୍ଟା ଅଛି, 2019ର ଗାଡ଼ି ଅଛି, 19 ଲାଷ୍ଟର, ଓନର ସିରିଏଲ୍ ଫାଷ୍ଟ ରହିବ, 35,000 କିଲୋମିଟର ଚାଲି ଡ୍ରିଭେନ୍ ହେଇଛି ଆପଣଙ୍କର। ଫାଇନାଲ୍ ପ୍ରାଇସ୍ 4 ଲକ୍ଷ 85 ରହିବ ପୁରା ଲାଷ୍ଟ।
4.85। ଆମର ଅଛି, କେଉଁ ଇୟର୍ ଥିଲା?
19 ଲାଷ୍ଟ, 20ର ଗାଡ଼ି।
ଦେଖନ୍ତୁ, ଆପଣଙ୍କର କହିବା ପାୱାର ଦରକାର, ଆପଣ ଗାଡ଼ି ସ୍ପେସିୟସ୍ ଦରକାର, କମ୍ ମେଣ୍ଟେନାନ୍ସ ବାଲା ଦରକାର, ନେକ୍ସା ପ୍ରଡ଼କ୍ଟ ଦରକାର, ଆପଣଙ୍କର ସୁଇଫ୍ଟରେ ଚଲେଇବାକୁ ଇଚ୍ଛା ନାହିଁ ଏଥିପାଇଁ, କାରଣ ସୁଇଫ୍ଟ ବହୁତ ମାର୍କେଟରେ ବୁଲୁଛି, କିନ୍ତୁ ୟୁନିକ୍ ଗାଡ଼ି ଦରକାର, ଆପଣ ସଞ୍ଜୟଙ୍କୁ ବି ପଚାରିପାରିବେ। ଡ୍ରାଇଭିଂ ଏକ୍ସପିରିଏନ୍ସ ଭାଇ ନେଇଛନ୍ତି।
ବହୁତ ବଢ଼ିଆ।
ଆପଣ ଆସି
ଇଗ୍ନିସ୍ଟା ମୁଁ କାଫି ଦିନ ପର୍ଯ୍ୟନ୍ତ ଚଲେଇଛି।
ମାଇଲେଜ ବି 17-18 ଆସୁଛି।
ମୋର ଆକ୍ଚୁଆଲି କେବେ ବିଲିଭ୍ ନଥିଲା କି ଗୋଟେ ଇଗ୍ନିସ୍ ଗାଡ଼ିଟା ଏତେ କମ୍ଫର୍ଟେବଲ୍।
ଅଣ୍ଡର ରେଟେଡ୍ ଗାଡ଼ି କହିବାକୁ ଗଲେ, ଲୋକମାନେ ଜାଣେ ମାନେ ଏତେ ଇଏ କିଣି ନାହାନ୍ତି ସୁଇଫ୍ଟ ଅପେକ୍ଷା, ସୁଇଫ୍ଟ କମ୍ ବିକ୍ରି ହେଉଛି, କିନ୍ତୁ ଗାଡ଼ି ଯିଏ ଚଲେଇଥିବ ସେ ଜାଣିପାରିବ ଆକ୍ଚୁଆଲି ଗାଡ଼ିଟା କ'ଣ ପାଇଁ ଭଲ।
ବହୁତ ବଢ଼ିଆ। ମାଇଲେଜ ବି ଭଲ।
ଆଉ 19ର ଗାଡ଼ି ଚାରି କେତେ ଅଛି ଭାଇ?
ଫାଇନାଲ୍ 485।
ଫାଇନାଲ୍ ଆପଣଙ୍କୁ ମିଳିଯିବ। ଆଉ ଆପଣ ଲକ୍ଷେ ଟଙ୍କା ଦେଲେ ବି ହେବ।
ଆରାମସେ।
ତା ପାଖରେ ସେଲେରିଓ ରେଡ୍ କଲର୍ ଅଛି, ଇଏ କେବେ?
2017ର ଗାଡ଼ି, ଅଟୋମେଟିକ୍ ଯଦି ଖୋଜୁଛନ୍ତି, ଗୋଟେ ବଢ଼ିଆ କଣ୍ଡିସନର ଗାଡ଼ି ଅଛି। ଗାଡ଼ିଟା ବି ମେଣ୍ଟେନ୍ଡ ଅଛି ପୁରା, 38,000 କିଲୋମିଟର ଚାଲିଛି।
ଟ୍ରାନ୍ସମିସନ୍ ସବୁ ରେଡ଼ି ଅଛି?
ପୁରା ବଢ଼ିଆ ଅଛି, କୌଣସି ବେଶୀ ଭାଇବ୍ରେସନ୍ ବଗେରା କିଛି ନାହିଁ। ଗାଡ଼ି ବେଶୀ ୟୁଜ୍ ବି ହେଇନି, ରଫ୍ ୟୁଜ୍ର ତ ଚାନ୍ସ ନାହିଁ। କଣ୍ଡିସନଟା ଭଲ ଅଛି, ଗୋଟେ ଆରାମସେ ଘରକୁ ନେଇକି ଯାଇପାରିବେ, ମସ୍ତ ଗାଡ଼ିଟା ଅଛି।
କେତେ ରେଟ୍ ଅଛି?
375 ଫାଇନାଲ୍ ହେଇଛି।
3.75। ଇଏ ବି ଆପଣ ସେ 80,000 ଦେଲେ ହେବନି ଭାଇ?
ହଁ, ଆରାମସେ।
ତା ପାଖରେ ଆଉ ଗୋଟେ ଏକ୍ସ ମଡ଼େଲ୍ ଅଛି, ସେଲେରିଓ ଏକ୍ସ।
18ର ଗାଡ଼ି। 40,000 କିଲୋମିଟର ଆପଣଙ୍କର ଡ୍ରିଭେନ୍ ହେଇଛି। ଗାଡ଼ି ପୁରା ମସ୍ତ ରହିବ। ଇନ୍ସୁରାନ୍ସ ଆପଣଙ୍କର ଏକ୍ସପାୟାର ହେଇଯାଇଛି, କିନ୍ତୁ ଆମେ କରିକି ଦେବା, ଥର୍ଡ଼ ପାର୍ଟି ଆମେ କରିଦେବା। ଆଉ ଗାଡ଼ି ଏକ୍ସରେ ବେନିଫିଟ୍ ହେଉଛି ଆପଣ ଟିକେ ୱିଡ୍ଥ ହାଇଟ୍ ବାଲା ହ୍ୱିଲ୍ ପାଉଛନ୍ତି, ଆଲୟ ହ୍ୱିଲ୍ ପାଇବେ, ଚାରିଟା ଟାୟାର ନୂଆ ପାଇବେ, camera, sensor, steering mounted control ସବୁ ରହିବ।
ଆସ୍ଥେଟିକ୍ ଯଦି ଦେଖେ, ବ୍ଲାକ୍ କଲର୍ ଏଲିମେଣ୍ଟ ବି ଆପଣଙ୍କୁ ଦେଖିବା ପାଇଁ ମିଳିବ।
ବଢ଼ିଆ ଲାଗୁଛି ପୁରା। ଗୋଟେ ୟୁନିକ୍ କଲର୍ ବେସ୍ରେ ରହିବ ଗାଡ଼ି। ଆହୁରି ପଲିସ୍ ଫଲିସ୍ ହେଇଗଲା ପରେ ଆହୁରି ବଢ଼ିଆ ନିଟ୍ ଲାଗିବ। ପ୍ରାଇସିଂ କଥା ଯଦି ଆମେ କଥା ହେବା, 429 ଅଛି, କିନ୍ତୁ ଏଇଟା 3 ଲାଖ 90ରେ ଆମେ ଦେଇଦେବା।
ସେଲେରିଓ ଏକ୍ସ କିନ୍ତୁ ମାନୁଆଲ୍ ଅଛି।
Manual transmission.
ଆଉ ୱାଗନରଟା ପୁରା ଫାଇନାଲ୍ କରୁନାହାନ୍ତି।
ପୁରା। କ'ଣ କରିବା?
ଲାଷ୍ଟ ପ୍ରାଇସ୍ ତ କରିଦେବେ।
ଆପଣ କୁହନ୍ତୁ।
କୋଉ ଇୟର ଥିଲା?
2027 ଯାଏ ଆର୍ ଆର୍ ଅଛି।
ଆର୍ ଆର୍ ଅଛି। କେତେ ଆପଣ ରଖିଛନ୍ତି?
149।
ଫାଇନାଲ?
ଫାଇନାଲ କରିଦେବା।
ପୁରା ଫାଇନାଲ?
ପୁରା ଡନ୍।
ହଁ।
1,20,000 ଟଙ୍କା ଦେଇଦେବା।
1,20,000?
ଫାଇନାଲ, ଆଉ କିଛି ଦରକାର ନାହିଁ।
15 କରୁନାହାନ୍ତି।
15ରେ କମି ଯାଉଛି।
ହଉ, ଗୋଟେ ଗାଡ଼ି ତ।
17 ଲାଷ୍ଟ।
1,17,000।
1,17,000 final, ownership extra.
ଆଉ ଗୋଟେ କଥା ଦେଖନ୍ତୁ ଆପଣ।
ଆହୁରି Dzire ରହିଗଲା ବା।
ଡିଜାୟାର ଗାଡ଼ି ରହିଲା। ଆଉ ଯୋଉ ଗାଡ଼ି ପାଇଁ ଆସୁଛନ୍ତି, ନମ୍ବରଟା ପଚାରି ଦିଅନ୍ତୁ ଆଭେଲେବୁଲ୍ ଅଛି ନା ନାହିଁ। କାରଣ କ୍ୟାସ୍ ସେମ୍ ଡେ ଆପଣଙ୍କର ପଳଉଛି। ଡିଜେଲ ଡିଜାୟାର ଦେଖିବେ, ମାତ୍ର ଗୋଟିଏ ପିସ୍ ଅଛି ନା କେତେଟା ଅଛି?
ହଁ, ଗୋଟେ ଅଛି।
କୋଉ ଇୟର ଅଛି?
2017।
17।
ହଁ।
କେତେ ରେଟ୍ ଆସିବ?
ଏଇଟା ଆପଣଙ୍କର ଫାଷ୍ଟ ଓନରରେ ଗାଡ଼ି ଅଛି, କଣ୍ଡିସନ ପୁରା ମସ୍ତ ଅଛି। ଭିଡିଆଇ, 2017 ଲାଷ୍ଟ।
ପ୍ରାଇଭେଟରେ ଅଛି?
ପ୍ରାଇଭେଟ୍।
କେତେ ଗଡ଼ିଛି?
ଆପଣଙ୍କର କିଲୋମିଟର ଡ୍ରିଭେନ୍ ହେଇଛି 76, 77, 66,000 ପାଖାପାଖି।
ସିଙ୍ଗିଲ୍ ଓନର ନା?
ହଁ।
କେତେ ରେଟ୍ ଅଛି ଏଇଟା?
ପ୍ରାଇସ୍ ଅଛି ଆପଣଙ୍କର 599।
599। ଇଏ ବି ସେଇ ଲକ୍ଷରୁ 1,20,000।
ଲକ୍ଷରୁ 1,20,000।
ଆଉ ତା ପାଖରେ ଆଉ ଗୋଟେ ଡିଜାୟାର ଅଛି, କିନ୍ତୁ petrol, white colour, Jajpur number ଅଛି।
21ର ଗାଡ଼ି।
21।
ପୁରା ନୂଆ ଅଛି।
ଏ ଫାଇନାଲ୍ କେତେ ହେବ?
ଏଇଟା ଫାଇନାଲ୍ ହେବ ଆପଣଙ୍କର, ପୁରା ଫାଇନାଲ୍ କହିଦେବି ତ?
ହଁ, ଲାଷ୍ଟ ତ।
ଆଉ କଟାକଟି ନାହିଁ।
ନା।
ହଁ, 670।
670।
ହଁ।
କେତେ ଗଡ଼ିଥିଲା ଏଇଟା?
ଏଇଟା ଆପଣଙ୍କର ଡ୍ରିଭେନ୍ ହେଇଛି ବହୁତ କମ୍, ଏଇ ସବୁ ଗାଡ଼ି କମ୍ ଚାଲିଛି।
କମ୍ ଚାଲିଛି ନା?
ହଁ।
ସିଙ୍ଗିଲ୍ ଓନର ଅଛି। ତା ପାଖରେ ଆଉ ଗୋଟେ ଡିଜାୟାର ଅଛି, ଆଲୟ ହ୍ୱିଲ୍ ହେରିକା ଲାଗିଛି।
ZXI।